ଛତିଶଗଡ଼ ବିଜାପୁରରେ ପୁଣି ଦେଖିବାକୁ ମିଳିଛି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଦୁଇ ଡିଆରଜି ଯବାନ ଆହତ। କୁଟୁରୁ ଥାନା ଜାଗୁର ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ ଅଘଟଣ ଘଟିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଜଣ ଡିଆରଜି ଯବାନ ଆହତ ହୋଇଛନ୍ତି। ବିଜାପୁର ଜିଲ୍ଲାର କୁଟୁରୁ ଥାନା ଅନ୍ତର୍ଗତ ଜାଗୁର ଜଙ୍ଗଲରେ ଯବାନମାନେ କୁମ୍ବିଂ ଅପରେସନ କରି ଫେରୁଥିବା ସମୟରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଏଥିରେ ଡିଆରଜି ବାହିନୀର ଦୁଇ ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଯବାନଙ୍କ ନାମ ରାମସୁ ମଝି ଓ ଗଜେନ୍ଦ୍ର ବୋଲି ଜଣାପଡ଼ିଛି। ଅପରେସନ ଥିବା ସାଥୀ ଯବାନମାନେ ତାଙ୍କୁ ତୁରନ୍ତ ବିଜାପୁର ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ହେଲେ ଆହତ ଦୁଇ ଯବାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ବିଜାପୁର ଜିଲ୍ଲାରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗତକାଲି ଗୁଳି ବିନିମୟ ହୋଇଥିଲା। ଏଥିରେ 5 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିଜାପୁର ଅତିରିକ୍ତ ଏସ୍ପି ଚନ୍ଦ୍ରକାନ୍ତ ଗରୱାନ। ସେହିପରି ଅନ୍ୟ ଏକ ନକ୍ସଲପନ୍ଥୀଙ୍କ ଆଇଇଡି ବିସ୍ଫୋରଣରେ ଜଣେ 11 ବର୍ଷୀୟ ନାବାଳିକା ଆହତ ହୋଇଛନ୍ତି। ଚିନ୍ତଲନାର ଥାନା ଅନ୍ତର୍ଗତ ତିମାପୁରମ ଗାଁରେ ସୋଡ଼ି ମଲ୍ଲେ ନାମକ ନାବାଳିକାଙ୍କ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ମାଓବାଦୀଙ୍କ ପ୍ରେସର ମାଇନ୍ ଉପରେ ଗୋଡ଼ ପଡ଼ିଥିଲା। ଆହତ ନାବାଳିକାଙ୍କ ଚିକିତ୍ସା ସିଆରପିଏଫ୍ ହସ୍ପିଟାଲରେ ଚାଲିଛି। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ଗତକାଲି ସୁରକ୍ଷା ବାହିନୀକୁ ମିଳିଥିଲା ବଡ଼ ସଫଳତା ଏବଂ ଏହାକୁ ଟାର୍ଗେଟ କରି ବିଜାପୁରରେ ଆଉ ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। କ'ଣ ରହିଛି ଅଧିକ ଚିତ୍ର?
ଶୁଭସ୍ମିତା, ଦେଖନ୍ତୁ, ଯୋଉ ରହିଛି ଆମର କେନ୍ଦ୍ର ସରକାରଙ୍କର ଯୋଉ ଗୃହ ମନ୍ତ୍ରାଳୟ ତରଫରୁ ରହିଥିଲା ଯେ 2026 ସୁଦ୍ଧା ଆମେ ନକ୍ସଲପନ୍ଥୀକୁ ସମ୍ପୂର୍ଣ୍ଣ ମୂଳରୁ ଉତ୍ପାଟନ କରିବୁ। ସେ ଦିଗରେ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଉଠାଉଛି ବା ଯୋଉ ଜଙ୍ଗଲରେ ଏରିଆ ଡୋମିନେସନ ହଉ କି ଆମର ଯୋଉ କମ୍ବିଂ ଅପରେସନ ଜାରି ରଖିଛି। ଗତକାଲି ଛତିଶଗଡ଼ର ବିଜାପୁର ହଉ ଏବଂ ସୁକୁମା ଜିଲ୍ଲାରେ ଦୁଇଟି ପୃଥକ ଆଇଇଡି ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଯେତେବେଳେ ଘଟିଥିଲା, ସେତେବେଳେ ଡିଆରଜି ଯବାନ ମାନେ ଏରିଆ ଡୋମିନେସନ ପାଇଁ ଜାଗୁର ଅଞ୍ଚଳରେ ଯାଇଥିଲେ। ଜେଗୁର ଅଞ୍ଚଳ ଯୋଉ ରହିଛି କୁଟୁରୁ ଥାନା ଅନ୍ତର୍ଗତ। ଏହି ବିସ୍ଫୋରଣରେ ଦୁଇ ଜଣ ସୁରକ୍ଷା ବାହିନୀ ଯୋଉ ଡିଆରଜି ଯବାନ ଅଛନ୍ତି ଆହତ ହୋଇଥିବା ବେଳେ ଆଉ ଗୋଟେ ଏକ ଆଇଇଡି ବିସ୍ଫୋରଣରେ ଗୋଟେ ଆଦିବାସୀ ନିରୀହ ଝିଅ, ଯିଏକି ନାବାଳିକା ଜଣେ, ସିଏ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ପୋଲିସ ମଧ୍ୟ ଏହାର ତଦନ୍ତ ଜାରି ରଖିଛି। ଯାହା ସୂଚନା ରହିଛି ଶୁଭସ୍ମିତା, ଦକ୍ଷିଣ ବସ୍ତର ଯୋଉ ରହିଛି ବିଜାପୁର ଆଉ ସୁକୁମା ଜିଲ୍ଲାରେ ମାଓବାଦୀ ମାନେ ପୁଣି ଥରେ କାପୁରୁଷତା ଦେଖାଇ ହିଂସାକାଣ୍ଡ ଘଟାଇଛନ୍ତି। କିନ୍ତୁ ମାଓବାଦୀଙ୍କ ଏହି ରଣନୀତି ସୁରକ୍ଷା ବାହିନୀଙ୍କ ସମ୍ମୁଖରେ ତିଷ୍ଠି ପାରୁନାହିଁ। ଦୁଇଟି ଯୋଉ ଆଇଇଡି ବିସ୍ଫୋରଣ ଘଟିଥିଲା, ସେ ଘଟଣାରେ ଦୁଇ ଜଣ ସୁରକ୍ଷା ବାହିନୀ ଯୋଉ ସୁରକ୍ଷା କର୍ମୀ ରହିଛନ୍ତି, ସେମାନେ ଆହତ ହେବା ସହିତ ଜଣେ ନିର୍ଦ୍ଦୋଷ ଆଦିବାସୀ ଝିଅ ଆହତ ହୋଇଛନ୍ତି। ରବିବାର ଦିନ ବିଜାପୁର ଜିଲ୍ଲାର ଯୋଉ କୁଟୁରୁ ଥାନା ରହିଛି ଏବଂ ଡିଆରଜି ଦଳ ମିଶିକିରି ଜେଗୁର ଅଞ୍ଚଳରେ ତାଙ୍କର ଯୋଉ ଏରିଆ ଡୋମିନେସନ, ଯୋଉ ଏରିଆଟାକୁ ତାଙ୍କ ନିଜ ଅଧୀନକୁ ଆଣିବା ପାଇଁ ପ୍ରତିଦିନ କରିଥାନ୍ତି ଅପରେସନ। ଏହି ସମୟରେ, ଏଇ ସନ୍ଧ୍ୟା ସମୟରେ 5ଟା ବେଳେ ବିସ୍ଫୋରଣ ଘଟିଥିଲା, ଯାହାଫଳରେ କି ଏଇ ଦୁଇ ଜଣ ଯବାନ ଆହତ ହୋଇଥିଲେ ଏବଂ ଅନ୍ୟ ଏକ ଘଟଣାରେ ଜଣେ ଆଦିବାସୀ ନାବାଳିକା ଆହତ ହୋଇଥିଲେ।
ତେବେ ଦୁଇ ଡିଆରଜି ଯବାନ ଆହତ ହୋଇଥିବାର ଯେଉଁ ଖବର ଆସୁଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ସେ ନେଇ କୌଣସି ତଥ୍ୟ ରହିଛି କି?
ଦେଖନ୍ତୁ ଶୁଭସ୍ମିତା, ଯାହା ଏବେ ପର୍ଯ୍ୟନ୍ତ ଆମ ପାଖରେ ଖବର ଅଛି ବା ସୂଚନା ମିଳିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କିନ୍ତୁ ଯଦି ଦେଖିବା, ଆଇଇଡି ବିସ୍ଫୋରଣ ଏକ ଶକ୍ତିଶାଳୀ ବିସ୍ଫୋରଣ, ତେଣୁ ନିଶ୍ଚିତ ଭାବରେ ସେମାନେ ଅଧିକ କ୍ଷତାକ୍ତ ହୋଇଥାଇ ପାରନ୍ତି। ସେ ବିଷୟରେ ପୋଲିସ ତରଫରୁ ଯାହା ସୂଚନା ଆସିଲେ ଆମେ ତାହା ନିଶ୍ଚିତ ପରବର୍ତ୍ତୀ ସମୟରେ।
ଛତିଶଗଡ଼ ବିଜାପୁର ଅଞ୍ଚଳରେ ବର୍ତ୍ତମାନ ପୁରାପୁରି ସକ୍ରିୟ ମାଓବାଦୀମାନେ ରହୁଛନ୍ତି ଏବଂ ସେଠାରେ ଯେଉଁ ମାଓ କ୍ୟାମ୍ପ ବାରମ୍ବାର ଠାବ ହେବା ପରେ ମଧ୍ୟ ସେହି ସ୍ଥାନରେ ଏବେ ବି ମାଓ କାର୍ଯ୍ୟକଳାପ ଜାରି ରହିଛି। ତେଣୁ ସୁରକ୍ଷା ବାହିନୀ ବା ଯବାନମାନଙ୍କ ପକ୍ଷରୁ ଅଧିକ ମାତ୍ରାରେ କୁମ୍ବିଂ ଅପରେସନ ଜୋରଦାର କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ, ଦେଖନ୍ତୁ, ଆପଣ ଯୋଉଟା କହିଲେ ସେଟା ନିଶ୍ଚିତ ଭାବରେ ଆବଶ୍ୟକ ରହିଛି ଏବଂ ପୋଲିସ ଯୋଉ ରହିଛି, ଛତିଶଗଡ଼ ରାଜ୍ୟ ସରକାର, ସେ ଜାଣିଛନ୍ତି ଯେ ବିଜାପୁର ଆଉ ଯୋଉ ରହିଛି ଦାନ୍ତେବାଡା, ଯୋଉ ସୁକୁମା, ଇଏ ହଉଛି ନକ୍ସଲ ବା ପନ୍ଥୀଙ୍କର ଗୋଟେ ଏନ୍ତୁଡିଶାଳ, ଯୋଉଠିକି ଟ୍ରେନିଂଠୁ ଆରମ୍ଭ କରିକି ନୂଆ ନୂତନ ଯୋଉ ଆଦିବାସୀ ଯୁବକ ଯୁବତୀ ମାନଙ୍କୁ ପ୍ରଲୋଭନ ଦେଖାଇ ଆର୍ଥିକ ହଉ କିମ୍ବା କୌଣସି ପ୍ରକାର ପ୍ରଲୋଭନ ଦେଖାଇ ନିଯୁକ୍ତି ମଧ୍ୟ ଦିଆଯାଉଛି ସଂଗଠନରେ। ତେଣୁ ଆମେ ଯଦି ଦେଖିବା ତାହେଲେ ଛତିଶଗଡ ର ଯୋଉ ବିଜାପୁର ଜିଲ୍ଲା ରହିଛି, ସେଠି ଯୋଉ ରହିଛି ମାଓ କ୍ୟାମ୍ପ, ସେଠି ବାରମ୍ବାର ମଧ୍ୟ ପୋଲିସର ଚାପ ପ୍ରୟୋଗ ଚାଲିଛି, ଯାହାଫଳରେ କି ଯଦି ଦେଖିବା ଗୋଟେ ପଟରେ କିଛି ବରିଷ୍ଠ କ୍ୟାଡର ନକ୍ସଲ ଆତ୍ମସମର୍ପଣ କରୁଛନ୍ତି, ଅନ୍ୟପଟରେ ଆମେ ଯଦି ଦେଖିବା ତାହେଲେ ସୁରକ୍ଷା ବାହିନୀଙ୍କର ଗୁଳିରେ ବି ମହତ୍ଵ ଅଧିକାଂଶ ଯୋଉ କ୍ୟାଡର ନକ୍ସଲ ନିହତ ହଉଛନ୍ତି। ତେଣୁ ଯଦି ଆମେ ଦେଖିବା ତାହେଲେ ପୋଲିସର କାର୍ଯ୍ୟ ନିଶ୍ଚିତ ଭାବରେ ଭଲ ରହିଛି ଛତିଶଗଡରେ, ଏବଂ ଯଦି ରାଜ୍ୟ ସରକାର ଚାହାନ୍ତି ନିଶ୍ଚିତ ଭାବରେ ଆଗକୁ ଆହୁରି ମଧ୍ୟ ସୁରକ୍ଷା ପ୍ରଦାନ କରିବେ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଛତିଶଗଡ଼ ବିଜାପୁରରେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଚିତ୍ର ଆସୁଛି, ଦୁଇ ଡିଆରଜି ଯବାନ ଆହତ। କୁଟୁରୁ ଥାନା ଜାଗୁର ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଅଘଟଣ ଘଟିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଚିତ୍ର ଆସୁଛି। ତେବେ କୁମ୍ବିଂ ଅପରେସନ କରି ଫେରୁଥିବା ସମୟରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି।